ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ସଂଘର୍ଷ, ଯିଏକି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଭଲ ପାଇ ଏଠିକାର ଜନତା ଧନାଧନ, ଜନତା ହିଁ ଭଗବାନ, ସେ ହେଉଛନ୍ତି ସର୍ବ ଉଚ୍ଚ ସ୍ତରର ଜନତା। 5 ବର୍ଷ ପାଇଁ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନକୁ ଆଜି ବିପୁଳ ମାତ୍ରାରେ ମୋର ସମର୍ଥକ ଭାରତୀୟ ଜନତା ପାର୍ଟି ଶ୍ରୀ ମୋଦିଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ତାଙ୍କର ପୁରା ଆଗ୍ରହ ଅଛି। ଏହି ନିର୍ବାଚନରେ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହେବ ବୋଲିକିରି ଆଶା ଅଛି। ନିଶ୍ଚିତ ଭାବରେ ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆଜିକି 75 ବର୍ଷ ହେଲା କଂଗ୍ରେସ ଗଡ଼ ଥିଲା, ଯେହେତୁ 5 ବର୍ଷ ଭିତରେ ଯେଉଁ ବିଜେଡ଼ି ଗଡ଼ ଥିଲା, ସେ ଏଠିକାର ବିଜେଡ଼ି ସରକାର ଯେଉଁ ମାନେ ତାଙ୍କର ଦୂରଦୃଷ୍ଟ ଦୂର କଷ୍ଟ ନାହିଁ, ଲୁଣ୍ଠନ କରିବାରେ ଲାଗିଛି। ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବୁଝି ସାରିଲେଣି, ସବୁ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଫୁଲରେ ଭୋଟ ଦେଇକିନା ବିପୁଳ ମାତ୍ରାରେ ନୂଆ ପ୍ରାର୍ଥୀକୁ, ନୂଆ ଚେହେରାକୁ ଦେଖିବା ପାଇଁ ତାଙ୍କର ଆଗ୍ରହ ଅଛି। ଦେଖନ୍ତୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଯେଉଁ ହେଉଛି ବେଶୀ ମାନେ ନିଚ ସ୍ତରରେ। ଯେହେତୁ ଏଠିକାର ସରକାର, ଓଡ଼ିଶା ସରକାର, 25 ବର୍ଷ ସରକାର ଯେଉଁ ବିକାଶ ଚିନ୍ତାଧାରା କରିକିରି କରୁଛି, କିନ୍ତୁ ବିକାଶ କିଛି କରିପାରିନାହିଁ। ତେଣୁକରି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଗକୁ ଏଇ ନିର୍ବାଚନ ଇଏରେ ଆଗାମୀ ଦିନରେ ଯେଉଁ 13 ତାରିଖରେ ହେବାକୁ ଯାଉଛି, ସେଇ 13 ତାରିଖରେ ନିଶ୍ଚିତ ଭାବରେ ତାର ମାନେ ଉତ୍ତର ଦେବେ।